ନ୍ୟୁଜ୍ 27 ଓଡ଼ିଶାରୁ ମୁଁ ରାମଦାସ ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ଚାଷୀଙ୍କ ପାଇଁ ସ୍ୱର ଉଠାଇଲେ କଂଗ୍ରେସ ନେତା। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକରେ ବିତି ଯାଇଥିବା ବନ୍ୟାର ଏପର୍ଯ୍ୟନ୍ତ କୌଣସି ସ୍ଥିତି ସମୀକ୍ଷା କରାଯାଇ ନାହିଁ। ଶହ ଶହ ହେକ୍ଟର ଚାଷ ଜମି ବନ୍ୟା ପାଣିରେ ଧୋଇଯାଇଛି। ପ୍ରଦେଶ କଂଗ୍ରେସର 22 ନମ୍ବର ଜୋନ୍ର ସଭାପତି ଅଜୟ କୁମାର ସାହୁ ଚାଷ ଜମିକୁ ଅନୁଧ୍ୟାନ କରିଥିଲେ ଏବଂ ଚାଷୀମାନଙ୍କୁ ଉଚିତ ନ୍ୟାୟ ମିଳିବା ପାଇଁ ପ୍ରତିକ୍ରିୟା ରଖିଥିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଅଜୟ କୁମାର ସାହୁ, 22 ନମ୍ବର ଜୋନ୍ କଂଗ୍ରେସ ସଭାପତି।
ବର୍ତ୍ତମାନ ଯେଉଁ ବୈତରଣୀରେ ବନ୍ୟା ହେଇଥିଲା, ସରକାର ଚାଷୀମାନଙ୍କ ସହ ଯେଉଁ ଛାଇ ଆଲୁଅର ଖେଳ ଖେଳୁଛନ୍ତି, ନା ଅଛି ପ୍ରଶାସନର ଦୃଷ୍ଟି ଆକର୍ଷଣ, ନା ଅଛି ସଠିକ ଇନକ୍ୱାରି। ଚାଷୀମାନେ ହତାଶ, ତାଙ୍କୁ ଅନୁକମ୍ପା ରାଶି ମିଳିଛି ନା କିଛି ବି ମିଳିନାହିଁ। ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଲେଣି, ସେଥିପାଇଁ ଆପଣଙ୍କର ପ୍ରତିକ୍ରିୟା କିଛି?
ମୁଁ ଏ ବାବଦରେ ଯେଉଁ ବନ୍ୟା ହେଇଥିଲା ମୁଁ ଆସିଥିଲି ଏବଂ ପ୍ରଶାସନକୁ ଏ ବାବଦରେ ବି ଆପଣ ମିଡ଼ିଆ ଭାଇଙ୍କ ମାଧ୍ୟମରେ କହିଥିଲି ମଧ୍ୟ। ବର୍ତ୍ତମାନ ଚାଷୀ କୂଳ ଏକରକମ ଡୁବି ଯାଇଛି ଚାଷ କୂଳ, କାରଣ ବର୍ତ୍ତମାନ ଚାଷ ଆରମ୍ଭ ହେବା ଯେଉଁ ବିହନ ରୁଆ ହେଇଥିଲା ବା ବୁଣା ହେଇଥିବା ଜମି ନଈ ପାଣିରେ, ବୈତରଣୀ ନଦୀର ବନ୍ୟା ଜଳରେ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଚାଷୀ ବର୍ତ୍ତମାନ ହତାଶ। ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ଚାଷୀମାନଙ୍କୁ ସାହାଯ୍ୟ କରିବା ତ ଦୂରର କଥା, ଆସି ବର୍ତ୍ତମାନ ଚାଷ ଜମିର କ'ଣ କ୍ଷତି ହେଇଛି ଚାଷୀର ମାନେ ଦର୍ଶନ ବି ତାଙ୍କର ନାହିଁ, ବା ସରକାରର ଏ ବାବଦରେ କୌଣସି ପଦକ୍ଷେପ ନାହିଁ। ଖାଲି ମିଛରେ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛି। ଲୋକମାନଙ୍କର ସୁଖ ଦୁଃଖରେ ବା ବିପଦରେ ସରକାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହିଁ। ଏ ବାବଦରେ ମୁଁ ଆପଣ ମିଡ଼ିଆ ବନ୍ଧୁଙ୍କ ମାଧ୍ୟମରେ ଆମର ଜିଲ୍ଲାର ପ୍ରଶାସନ, କଲେକ୍ଟର, ତହସିଲଦାର, ବିଡିଓଙ୍କୁ ଦାବି ଜଣାଉଛି, ତୁରନ୍ତ ଏ ବାବଦରେ ଆସି ଇନକ୍ୱାରି କରାଯାଉ ଏବଂ ପ୍ରକୃତରେ ଚାଷୀମାନଙ୍କୁ ତାଙ୍କର ଉପଯୁକ୍ତ କ୍ଷତିପୂରଣ ଦେବା ପାଇଁ ମୋ ତରଫରୁ ଏବଂ ବନ୍ଦାଳ ମଡ଼ିଆଳି ପଞ୍ଚାୟତର ଚାଷୀମାନଙ୍କ ତରଫରୁ ଦାବି ଜଣାଉଛି।
ବଂଶୀଧର ପରିଡ଼ା। ଚାଷ କରିଥିନି ଆଉ 10,000 ଖର୍ଚ୍ଚ କରିକି ନଈ ବଢ଼ି ତାପରେ 2 ମଣ ପାଣି ହେଇଗଲା, ଆଉ ଏଠି ଶହ ଶହ ଏକର ସବୁ ଗଲା। ମୁଁ ରୋଇଥିନି, ତା 2 ଦିନ ପରେ ଆଇଲା।
ତମେ ଯେତିକି ଚାଷ କରିଥିଲ ସବୁ ନଷ୍ଟ ହେଇଯାଇଛି?
ହଁ।
ସରକାରୀ ସାହାଯ୍ୟ କିଛି ମିଳିଛି କି?
ନା, ସରକାରୀ ସାହାଯ୍ୟ ନା, କେହି ଆସିନାହାନ୍ତି ଇନକ୍ୱାରି କରିବାକୁ।
ଇନକ୍ୱାରି କରିବାକୁ ଆସିଛନ୍ତି କି?
ସରକାରୀ କେହି ଆର୍ଆଇ ଫାର୍ଆଇ କେହି
ଆସିଲେ। କୁଆଡ଼େ ଯାଇଥିଲେ?
ବିଲକୁ ଯାଇଥିଲି।
ଆଉ ବନ୍ୟା ପରେ ବିଲକୁ ଯୋଉ ଯାଇଥିଲେ, କଣ ପରିସ୍ଥିତି ଦେଖିଲେ ବିଲର?
ପରିସ୍ଥିତି କଣ, ପଟୁ ଚଢି ଯାଇଛି, ଯୋଉ ରୋଇଥିନୁ ସେଗୁଡ଼ା ସବୁ ଚାଲି ଯାଇଛି ପଚିକିନି, କିଛି ନାହିଁ। ଆଉ ବର୍ତ୍ତମାନ ମୁଣ୍ଡ ଖରାପ, ବିଲରେ ମୁଣ୍ଡରେ ହାତ ଦେଇକି ବସିବା କଥା, ଆଉ ବିହନ ବି ନାହିଁ ରୋଇବା ପାଇଁ।
କେତେ କେମିତି ଆଉ ଟୋଟାଲ ପୁରା କଣ ସମ୍ପୂର୍ଣ୍ଣ ଭାବରେ କ୍ଷତି ହେଇଯାଇଛି, ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି?
ସମ୍ପୂର୍ଣ୍ଣ ଭାବରେ ଚାଲିଯାଇଛି।
ଆଉ ଏବେ ଆପଣ ସରକାରଙ୍କୁ କଣ ଅନୁରୋଧ କରିବେ?
ସରକାରଙ୍କୁ ଅନୁରୋଧ କରୁଛୁ କିଛି ଆମକୁ ସାହାଯ୍ୟ ମିଳୁ। ଆଉ
କଣ ଅନୁରୋଧ କରିବେ ସରକାରଙ୍କୁ?
ଯାଇଥିଲୁ ବିଲକୁ, ଆଉ ରୋଇଥିଲୁ ବିଲ ସବୁ ଧୋଇ ଯାଇଛି, ଆଉ ତଳା ଫଳା ତ ନାହିଁ, ଆଉ କଣ କରିବୁ, ମୁଣ୍ଡ ଖରାପ ହେଇଯାଇଛି ଆଉ ବିଲ ଦେଖିକି। ଆଉ ସରକାର କିଛି ସାହାଯ୍ୟ ଯଦି କରିବେ ତାହେଲେ
ଏଇନା ସରକାରଙ୍କୁ କଣ ଅନୁରୋଧ କରିବ?
ଆମେ ବଞ୍ଚିପାରିବୁ,
ବଞ୍ଚିପାରିବୁ, ନାହିଁ ଆଉ।